ସାରା ବିଶ୍ୱର ଅଦ୍ୱିତୀୟ ନେତା ହେଇଛନ୍ତି। ସବୁ ସଙ୍କଟକୁ ସାମ୍ନା କରିଛନ୍ତି ଏବଂ ସଙ୍କଟର ସମାଧାନ ବି କରିଛନ୍ତି। ତେଣୁ ସମସ୍ତେ ଆଜି ଆବାଳ ବୃଦ୍ଧବନିତା ସମସ୍ତେ ଭୁବନେଶ୍ୱରରେ ରାସ୍ତାକୁ ଆସିଗଲେଣି, ଆସିଯିବେ। ସମସ୍ତେ ମୋଦିଜୀଙ୍କୁ ଆଜି ଏଠି ନିଶ୍ଚୟ ସମ୍ବର୍ଦ୍ଧିତ କରିବେ, ସ୍ୱାଗତ କରିବେ ଏବଂ ସମସ୍ତଙ୍କର ନିଜର ସମର୍ଥନକୁ ଜ୍ଞାପନ କରିବେ।
ଇଏ କେବଳ ଉପକୂଳ ନୁହେଁ, ପୁରା ଓଡ଼ିଶାରେ ପ୍ରଭାବ ପକେଇବ କି? କାହିଁକିନା ଓଡ଼ିଶାର ହାର୍ଟ ହଉଛି ରାଜଧାନୀ।
ସାରା ଓଡ଼ିଶା ଯେତେ ଶୀର୍ଷ ନେତୃତ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲେଣି ଅଳ୍ପ ଦିନ ଭିତରେ, ଆମେ ଯେତିକି ଆଶା କରୁନୁ, ସାଧାରଣ ଲୋକ ତାଠୁ ଆମଠୁ ବହୁତ ଆଗରେ ଅଛନ୍ତି। ସାଧାରଣ ଲୋକ ଯେଉଁଭଳି ଭାବରେ ଭିଡ଼ କରୁଛନ୍ତି, ଆସୁଛନ୍ତି, ଦେଖୁଛନ୍ତି, ପରିବର୍ତ୍ତନ ପାଇଁ ତାଙ୍କର ନିଷ୍ଠା ଅଛି। ଆମେ ସମସ୍ତେ ଦେଖୁଥିବା, ଆପଣମାନେ ମିଡ଼ିଆ ବନ୍ଧୁମାନେ ବେଶୀ ଜାଣୁଛୁ। ତେଣୁ ଲୋକଙ୍କର ଉତ୍ସାହ ଆଗ୍ରହ ଅଛି ଏବଂ ମୋଦିଜୀଙ୍କ ପ୍ରତି ବିଶେଷ ଆଗ୍ରହ ସମସ୍ତଙ୍କର ଅଛି।
କିନ୍ତୁ କେନ୍ଦ୍ରମନ୍ତ୍ରୀମାନଙ୍କର ଏମିତି ଗସ୍ତ, ପ୍ରଧାନମନ୍ତ୍ରୀଙ୍କର ଏତେ ଫୋକସ୍ ଓଡ଼ିଶା, ପୂର୍ବ ନିର୍ବାଚନରେ ଆମେ କେବେ ଦେଖିବାକୁ ପାଇନଥିଲୁ। ଯେମିତି ଫୋକସ୍ ୱେଷ୍ଟବେଙ୍ଗଲରେ ଥିଲା, ଯେମିତି ଫୋକସ୍ ମହାରାଷ୍ଟ୍ର ଥିଲା, ଏବେ ଓଡ଼ିଶାରେ ସେ ଫୋକସ୍, ଇଏ କଣ ସୂଚଉଛି, କଣ ବାର୍ତ୍ତା ଦଉଛି?
ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ହେବ, ଇଏ ବିଶ୍ୱାସ କେବଳ ଲୋକଙ୍କର ବିଶ୍ୱାସକୁ ପ୍ରକାଶ କରିଛନ୍ତି ବ୍ରହ୍ମପୁର ସଭାରେ ଏବଂ ଇଣ୍ଟରଭ୍ୟୁରେ କହିଛନ୍ତି ଦିଲ୍ଲୀରେ। ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଜଗନ୍ନାଥ ସଂସ୍କୃତି, ତା ଉପରେ ଲୋକଙ୍କର ବିଶ୍ୱାସ ଅଛି। ସେ ବିଶ୍ୱାସ ବିଜେପି ତାଙ୍କ ସାଙ୍ଗରେ ରହିବ ଏବଂ ଓଡ଼ିଶାରେ ଗୋଟେ ଶାସନର ପରିବର୍ତ୍ତନ ହେବନି, ସାମାଜିକ ପରିବର୍ତ୍ତନ, ରାଜନୀତିକ ପରିବର୍ତ୍ତନ ହେବ। ଲୋକ ଅଣନିଶ୍ୱାସ ହେଇପଡ଼ିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥା ଆରମ୍ଭ ହେବ, ରାଜନୀତିକ ବ୍ୟବସ୍ଥା ଆରମ୍ଭ ହେବ ଏବଂ ଲୋକଙ୍କୁ କେବଳ ପ୍ରତିଶ୍ରୁତି ଦିଆହେଇଥିଲା, ଘୋଷଣା କରାହେଇଥିଲା, କାର୍ଯ୍ୟକାରୀ ହେଉନଥିଲା। କାର୍ଯ୍ୟକାରୀ ସଂକଳ୍ପପତ୍ର ଆମେ ଯେଉଁ କରିଛୁ, ଗୋଟି ଗୋଟି କାର୍ଯ୍ୟ ପୁରା କରିବୁ। ଯେମିତି ମୋଦିଜୀ ସାରା ଦେଶରେ 10 ବର୍ଷ ହେଲା ସବୁ କାମ ପୁରା କରିଛନ୍ତି, ସେଭଳି ବିଜେପି ମଧ୍ୟ ଓଡ଼ିଶାରେ ଗୋଟି ଗୋଟି କାର୍ଯ୍ୟକ୍ରମକୁ ସଫଳତାର ସହିତ କରିବ।
କଣ ପ୍ରତି ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆସିବେ କି? କାହିଁକିନା ଆଜିର ଗସ୍ତ ତ କିଛି ସେଭଳି ସୂଚଉଛି ଠିକ ଠାକ।
ସବୁ ପର୍ଯ୍ୟାୟରେ ଆସିବେ, ସବୁ ପର୍ଯ୍ୟାୟରେ ଆସିବେ। ଚତୁର୍ଥ ପର୍ଯ୍ୟାୟ ସାରିକି ଯାଇଛନ୍ତି, ପଞ୍ଚମ ପର୍ଯ୍ୟାୟ ଆଜି ପହଞ୍ଚି କାଲି 3ଟି ସଭା କନ୍ଧମାଳ, ବଲାଙ୍ଗୀର, ବରଗଡ଼ରେ କରିବେ। ପୁଣି ଆପାତତଃ ଆଗ ଯେଉଁ ଷଷ୍ଠ, ତା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ହେଲାଣି, କେଉଁ 3 ଜାଗାରେ ମିଟିଂ ହେବ, ରୋଡ଼ ଶୋ ହେବ, ତାର ଚୂଡ଼ାନ୍ତ ହେଇଲା ମୁଁ ଆପଣଙ୍କୁ କହିଦେବି ଆଗରୁ, ଦିନେ 2 ଦିନ ଭିତରେ କହିଦେବି। ସିଏ ସରିବ। ସେଭେନ୍ଥ ଫେଜ୍ ପାଇଁ ପୁଣି ଯେତେବେଳେ ପ୍ରୋଗ୍ରାମ ବନିବ ମୁଁ ପୁଣି କହିଦେବି। ସବୁ ନେତା, ଅମିତ ଜୀ 15 ତାରିଖ ଆସୁଛନ୍ତି, ବିଭିନ୍ନ ଶୀର୍ଷ ନେତୃତ୍ୱ ଆସିବେ। ପ୍ରତିଦିନ ଆପଣ 29, 30 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କୁ ଓଡ଼ିଶାରେ ଲୋକଙ୍କ ସହିତ ଖୋଲା ଆଲୋଚନା କରିବା ପାଇଁ ସମସ୍ତେ ଆସିବେ।